ପୂର୍ବ ପୁରୁଷ ଧରି ବ୍ୟବହାର କରିଆସୁଥିବା ଗାଁ ରାସ୍ତାକୁ ନିଜସ୍ୱ ଜମି କହି ଅବରୋଧ କରାଯିବାରୁ ନାହିଁ ନଥିବା ଅସୁବିଧାରେ ଗାଦିଆଗୁଡ଼ା ଗ୍ରାମବାସୀ। କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକ ଅନ୍ତର୍ଗତ ଗାଦିଆଗୁଡ଼ା ଗ୍ରାମର ଶୁଣ୍ଢି ସାହିର ଲୋକେ ରାସ୍ତା ଅବରୋଧ କରାଯାଇଥିବାରୁ ବହୁ ଅସୁବିଧାର ସମ୍ମୁଖୀନ ହେଉଥିବା ପ୍ରକାଶ କରିଛନ୍ତି। ସୂଚନାଯୋଗ୍ୟ, ଗ୍ରାମର ମୁଖ୍ୟ ରାସ୍ତାରୁ ସାହି ଭିତରକୁ ଯିବା ଆସିବା ପାଇଁ ଗୋଟିଏ ରାସ୍ତାକୁ ପୁରୁଷ ପୁରୁଷ ଧରି ଗ୍ରାମର ଶୁଣ୍ଢି ସାହିର ଲୋକେ ବ୍ୟବହାର କରି ଆସୁଥିବା ବେଳେ ଆଜକୁ 3 ମାସ ହେବ ସେହି ଗ୍ରାମର ମାଧବ ସାଉତା ନାମକ ବ୍ୟକ୍ତି ଏହା ମୋର ପଟା ଜମି କହି ରାସ୍ତାରେ ପଥର ହିଳ, ତାରବାଡ଼ ଦେଇ ହଳ ବୁଲାଇ ଚାଷ କରୁଛନ୍ତି। ସେହି ଗୋଟିଏ ରାସ୍ତା ଦେଇ ସାହି ମଧ୍ୟକୁ ଗାଡ଼ି ମୋଟର ଯିବା ଆସିବା କରୁଥିବା ବେଳେ ତାହା ଏବେ ବନ୍ଦ ହୋଇଯାଇଛି। ସ୍କୁଲ ପିଲା, ଗ୍ରାମବାସୀ କିମ୍ବା ରୋଗାକ୍ରାନ୍ତ ଲୋକଙ୍କୁ ସାହିରୁ ମୁଖ୍ୟ ରାସ୍ତାକୁ ନେବା ପାଇଁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ଜଣାଇଛନ୍ତି। ସାହି ଭିତରକୁ ଆମ୍ବୁଲାନ୍ସ, ଅଟୋ କିମ୍ବା ଦୁଇ ଚକିଆ ଯାନବାହନ ଆସିବା ପାଇଁ ଏହି ରାସ୍ତାକୁ ବାଦ୍ ଦେଲେ ଅନ୍ୟ କୌଣସି ବିକଳ୍ପ ରାସ୍ତା ନଥିବା ଗାଦିଆଗୁଡ଼ା ଗ୍ରାମର ଶୁଣ୍ଢି ସାହି ବାସିନ୍ଦା ପ୍ରକାଶ କରି। ଏନେଇ ସାହି ବାସିନ୍ଦା ଦଶମନ୍ତପୁର ବିଡିଓ ଓ ତହସିଲଦାରଙ୍କୁ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ କୌଣସି ପ୍ରତିକାର କରାଯାଇ ନାହିଁ ବୋଲି ସାହି ବାସିନ୍ଦା କହିଛନ୍ତି। ଉକ୍ତ ସାହିରେ ଶୁଣ୍ଢି ସମ୍ପ୍ରଦାୟର 30 ପରିବାରର 150ରୁ ଉର୍ଦ୍ଧ୍ୱ ଲୋକେ ପୁରୁଷ ପୁରୁଷ ଧରି ସେହି ରାସ୍ତା ଉପରେ ଚଳପ୍ରଚଳ କରି ଆସୁଥିବା ବେଳେ ପୂର୍ବରୁ କେହି ଅବରୋଧ କରିନଥିବା ବେଳେ ଏବେ ମାଧବ ସାଉତା ମୋ ଜମି କହି ରାସ୍ତା ଅବରୋଧ କରିଛନ୍ତି, ଯାହାଦ୍ୱାରା ଲୋକଙ୍କ ଜୀବନ ଜୀବିକା, ସ୍ୱାସ୍ଥ୍ୟ, ଶିକ୍ଷା ଉପରେ ବହୁତ ପ୍ରଭାବ ପଡ଼ିଛି। ଏହାକୁ ନେଇ ଉକ୍ତ ଗ୍ରାମର ଶୁଣ୍ଢି ସାହି ବାସିନ୍ଦା ଗତକାଲି କୋରାପୁଟ ଜିଲ୍ଲାପାଳଙ୍କୁ ଭେଟି ଅଭିଯୋଗ କରିଛନ୍ତି। ଜିଲ୍ଲାପାଳ ଦଶମନ୍ତପୁର ତହସିଲଦାରକୁ ପଠାଇ ପରିସ୍ଥିତି ଅନୁଧ୍ୟାନ କରିବାକୁ ନିର୍ଦ୍ଦେଶ ଦେଇଥିବା କହିଛନ୍ତି। ପୁନର୍ବାର ଗ୍ରାମବାସୀ କହିଛନ୍ତି ଯେ ଯଦି ଏହା କାହାର ନିଜସ୍ୱ ଜମି ହୋଇଥାଏ, ତାହେଲେ ପ୍ରଶାସନ ଏଭଳି ଏକ ରାସ୍ତା ତିଆରି କରିଦିଅନ୍ତୁ, ଯାହାକି ଗ୍ରାମରେ ଥିବା ସରକାରୀ ଜମିରେ ହେବା ସହ ସାହି ଭିତରକୁ ଯାନବାହନ ଚଳପ୍ରଚଳ କରାଯାଇପାରିବ, ତତ୍ସହ ଲୋକଙ୍କ ଜୀବନ ଜୀବିକାରେ ସହାୟକ ହୋଇପାରିବ। କୋରାପୁଟରୁ ଶ୍ୟାମ ଖିଲଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।